ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ ଆଜିର ନ୍ୟୁ ବ୍ଲଗ୍କୁ। ସକାଳୁ ସକାଳୁ ଏବେ କିଛି କିଛି କାମ ସରିଛି, ସରିନି। ତାପରେ ଏବେ ଆମେ ବସି ପଡ଼ୁଛୁ, ଟିକେ ଜଳଖିଆ ଖାଇଦେଉଛୁ। ଝିଅକୁ ଜ୍ୱର, ତାକୁ ଯୋଗୁଁ ଜ୍ୱର ସରିଲା, ତାର ଜ୍ୱର କମିଲା, ଏବେ ଝିଅକୁ ଜ୍ୱର ହେଇଯାଇଛି ଟିକେ। ଆମେ ଟିକେ ଜଳଖିଆ ଖାଇଦେଉଛୁ, ପୁରୀ, ଇଡ଼ଲି, ସକାଳୁ ସକାଳୁ। ସେଥିପାଇଁ ଦିଦି ଆଜି ସ୍କୁଲ ଯାଇନି ବୋଲି ଡୁଗୁ ବି ଆଜି ଗଲାନି, ଥକିକି ରହିଯାଇଛି ଡୁଗୁ। ନାଇଁ। ମୁଁ ଏବେ ରୋଷେଇରେ ଲାଗି ପଡ଼ିଲିଣି, ରୋଷେଇ ଷ୍ଟାର୍ଟ କରିଦେଲିଣି। କ୍ଷୀର ବି ଗରମ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ଭାତ ବସେଇ ଦେଇଛି। ଦେଖିବା କ'ଣ ତରକାରୀ ଟିକେ କରିବା, କ'ଣ କରିବା। ତ ଏଇଠି କ'ଣ କଲି, ଭାତ ଗାଳିବା ପାଇଁ ପଳେଇ ଆସିଲି। ଭାତ ହେଇଗଲା, ଭାତ ଗାଳିଦେବି। ତାପରେ ତରକାରୀର ପ୍ରିପାରେସନ୍ ତ କରିଦେଇଛି। ଏଇଠି ହେଇଗଲା, ଭାତ ଗାଳିଦେଲି। ତାପରେ ମସଲା ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଉଛି ତରକାରୀ ପାଇଁ। ଟିକେ ପୋଟଳ ଖୁରୁମା କରିବାର ଥିଲା। ଏଠି ପିଲାମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଖେଳୁଛନ୍ତି। ଆକ୍ଚୁଆଲି ପିଲାଙ୍କ ଲାଇଫ୍ଟା ବହୁତ ବଢ଼ିଆ, ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଦେଲି। ଆମର କିଛି ଟେନସନ୍ ନଥାଉଛି ନା, କିଛି ବି ଟେନସନ୍ ନାହିଁ। ସେମାନେ ଆରାମସେ ତାଙ୍କ ଖେଳନା ଧରିଲେ, ବସିକି ଖେଳିଲେ, ବାସ୍, ଟେନସନ୍ ଫ୍ରି ଲାଇଫ୍। ତାପରେ ଏଇଠି ଗାଧେଇକି ମୁଁ ଲୁଗା ଶୁଖେଇବାକୁ ପଳେଇ ଆସିଲି। ଆଉ ସେଥିପାଇଁ ପିଲାମାନେ ଅଛନ୍ତି ମାନେ ସେମାନେ ତ ଆମର ଅଧେ କାମ କରିଦେବେ, ଘରର ପୁରା ଅଧା କାମ। ନିଶ୍ଚୟ ଭାବରେ ଜାଣିଛନ୍ତି ସବୁ ହାଉସ୍ ୱାଇଫ୍ ମାନେ, ପିଲାମାନେ ଅଛନ୍ତି ମାନେ ଆମକୁ କିଛି କାମର ଟେନସନ୍ ନାହିଁ ଆଉ। ଦେଖୁନାହାନ୍ତି, ସବୁ ହାତକୁ ଗୋଟେ ଗୋଟେ ବଢ଼େଇ ବୋଲି ଗୋଟେ ଗୋଟେ କାମ କରୁଛନ୍ତି, ମୋତେ ଦେଉଛନ୍ତି, ଯେଉଁଟାକି ତାକୁ ଦୋସରା କାମ ବୋଲି କୁହାହେବ। ନିଜେ କରିଦେବ ନା ତୁମର 5 ମିନିଟ୍ ହେଇଯିବ। ସେମାନେ ଅଛନ୍ତି ମାନେ ସେଠି ତ ମାନେ ତୁମକୁ 15 ମିନିଟ୍ ଲାଗିବ। ତଥାପି କ'ଣ କରିବା, ପିଲାମାନେ ଅଛନ୍ତି ତ ସେମାନଙ୍କର ବି ମାଇଣ୍ଡ ଫ୍ରି କରିବାକୁ ପଡ଼ିବ। ତ ଏଇଠି ପଳେଇ ଆସିଲି, ଟିକେ ପୂଜା କରିଦେଲି, କାହିଁକି ସକାଳ ପୂଜା ତ ହେଇଯାଇଛି, ଯାହା ଖାଲି ମୁଁ ଟିକେ ନମସ୍କାର କରିଦେଲି, ପ୍ରଣାମ କରିଦେଲି। ଗାଧେଇଲା ପରେ ତ ମୋର ଦେଖି ମୋ ପୁଅ ବି କେମିତି ଦେଖନ୍ତୁ ମୋ ସାଙ୍ଗରେ ପୂଜା କରୁଛି। ଇଏ ହେଉଛି ମମାସ୍ ବୟ, ଯୁଆଡ଼େ ଗଲେ ସିଆଡ଼େ ମୋ ପଛରେ ଲାଗିଥିବ। ତ ଗାଧେଇ ପଳେଇ ଆସିଲି, ସରିଲା ନିତ୍ୟକର୍ମ ସବୁ ଏବେ। ଆଉ ଏବେ ଟିକେ ଝିଅ ପାଇଁ ଟିକେ ଟମାଟୋ ଟିକେ ଭାଜିଦେବା। ଆଉ ଜ୍ୱର ପାଟିକି ଭଲ ଲାଗୁନି ତ କହିଲା ଟମାଟୋ ଭଜା ଖାଇବି ବୋଲି, ଆଉ ଟମାଟୋ ଟିକେ ଭାଜିଦେବା କଥା। ଗୋଟେ ପାର୍ସଲ ଆସିଲା, ଯିବା ପାର୍ସଲ ଗୋଟେ ନେଇ ପଳେଇ ଆସିବା, ଅର୍ଡ଼ର କରିଥିଲି ତ। ପଳେଇ ଆସିଲା ପାର୍ସଲ। କାହାର ଏଇଟା ପାର୍ସଲ? ଡୁଗୁର। ଆଉ ଚାଲ ଚାଲ। ପିଲାମାନେ ଏବେ ଖାଇ ପକେଇବେ। ଗେଲି ଆଜି କିଛି ନାହିଁ, ଖାଲି ଭାତ ଟମାଟୋ ଖାଇ କହୁଛି। ଆଉ ଜ୍ୱର ପାଟି କିଛି ଭଲ ଲାଗୁନି ନାଇଁ ମାମା, ସେଥିପାଇଁ ଡୁଗୁ ବି କହୁଛି ଦିଦି ଯୋଉଟା ଖାଇବ ମୁଁ ସେଇଟା ଖାଇବି ନାଇଁ। ସେଥିପାଇଁ ଡୁଗୁ ବି ପଖାଳ ଆଉ ଟମାଟୋ ଭଜା ଖାଇବ ଆଜି। ପେଟ ବି ସମସ୍ତଙ୍କର ଆର ଖରାପ ହେଇଯାଇଛି ଡୁଗୁର, ସେଥିପାଇଁ ପଖାଳ ଭାତ ନାଇଁ। ପାର୍ସଲରେ କ'ଣ କ'ଣ ଆସିଛି, ପାର୍ସଲ ଓପନ୍ କରିବା। ସୁ ଦେଖିବା। ଏଇଟା ସକ୍ସ ଅର୍ଡ଼ର କରିଥିଲି। ଇଏ କେତେ ଗୁଡ଼େ ସକ୍ସ ଦେଖିଲ? ରୁହ ରୁହ ରୁହ, ଦେଖିବା। ହଁ, ରୁହ ଟିକେ ରୁହ, ବାହାର କରି ଦେଖିବା। ଏଇଟା ସୁଟା ଫାଷ୍ଟରେ ଅର୍ଡ଼ର କରିଥିଲି। ସେ ସୁଟା କ'ଣ ହେଇଛି ନା, ଗୋଟେ ଏକ୍ସଚେଞ୍ଜ, ମାନେ ଅଲଗା ଗୋଟେ ପଳେଇ ଆସିଥିଲା, ସେଟା ଏକ୍ସଚେଞ୍ଜ କରିକି ଆଣିଛି, ମାନେ ରିଟର୍ଣ୍ଣ କରିଦେଲି, ଆଉ ଗୋଟେ ଅର୍ଡ଼ର କରିଛି। ଦେଖିବା କେମିତି ଆସୁଛି। ଏଇଟା ଡୁଗୁର ର ଟିକେ। ତାର ହ୍ୱାଇଟ୍ ସୁ ନାହିଁ ମାମା, ତୋର ହ୍ୱାଇଟ୍ ସୁ ଅଛି ତ ସେଇଥିପାଇଁ। ଇଏ କ'ଣ ବ୍ଲାକ୍? ଏଇଟା ଆସିଛି, ବ୍ଲାକ୍ କଲର୍ର ଆସିଛି ସୁଟା। ମୋର ଆକ୍ଚୁଆଲି ମନେ ପଡ଼ୁନି କେଉଁଟା ଅର୍ଡ଼ର କରିଥିଲି, ହ୍ୱାଇଟ୍ଟା ନା ବ୍ଲାକ୍ଟା, ଟିକେ ଦେଖିଦେବା। ବୁଲିକି ଆସୁଛ। ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମାନେ ପୁରା କରେଣ୍ଟ ପୁରା ପଳେଇଥିଲା ଆଉ ଲାଇଟ୍, ଚାର୍ଜ ଲାଇଟ୍ଟା ବି ବନ୍ଦ ହେଇଗଲା ସଡ଼ନ୍ କିନା। ସେଥିପାଇଁ ମୁଁ ମୋର ମୋବାଇଲ ଲାଇଟ୍ ଲଗେଇକି ଏଇଠି ସନ୍ଧ୍ୟା ଦେଉଛି। ମୋବାଇଲ ଲାଇଟ୍ ଅନ୍ କରିଥିଲି, ଏପଟେ ଭିଡ଼ିଓକୁ ଭିଡ଼ିଓ ବନାରେ ହେଇଗଲା, ସେପଟେ ପୂଜା ବି ହେଇଗଲା। ଲାଇଟ୍ଟା ଦୁଇଟା କାମ କଲା, ବାକି ଭଲ ହେଲା। ଆଉ ମୁଁ ଏଠି ସନ୍ଧ୍ୟା ଦେଇ ଦେଉଛି। ଦେଖନ୍ତୁ, ଏଠି ଯେହେତୁ ରେଣ୍ଟରେ ରହୁଛୁ ବାହାରେ, ତଥାପି ବହୁତ ବଢ଼ିଆ ଦେଇଛନ୍ତି ପୂଜା କରିବା ପାଇଁକି। ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ନମସ୍କାର।